ଦହି ପଖାଳ ପାଇଁ ଆମେ ଭାତରେ ପାଣି ପୁରେଇ ଦେଇଛୁ। ତ ତାପରେ ଦହି ଛୁଙ୍କ କରି ଦହି ପଖାଳ ହେବ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି ଦେଖିବା। ଏଇଠି ଏବେ ଆମର ଲଞ୍ଚ ଟାଇମ୍। ତ ପୋଇ ଆଳୁ ସନ୍ତୁଳା ହେଉଛି। ଏଥିରେ ଜହ୍ନି ଆଉ ଜହ୍ନି ବାଇଗଣ ସବୁ ପଡ଼ିବ ସେଠି ସିଝିଗଲା ପରେ। ତ ଏପଟେ ଦହି ବି ଅଛି, ଦହି ପଖାଳ ହେବ, ଛୁଙ୍କ ହେବ। ଭୃସଙ୍ଗ ପତ୍ର, ଲଙ୍କା, ସୋରିଷ ଦେଇକି ଛୁଙ୍କ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଝୁଡ଼ୁଙ୍ଗ, ଆଳୁ, ପୋଟଳ ସବୁ ରଖିଛୁ ଚିପ୍ସ ଛାଣିବା ପାଇଁ। ତ ଏଇଠି ମଇଦା ଆଉ ବେସନରେ ମୁଁ ଗୋଳେଇକି ତାକୁ ଛାଣିବୁ। ତ ଛାଣିଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏଇଠି ମଇଦାଟା ପକେଇବା। ହ୍ୱାଇଟ୍ଟା ମଇଦା, ଇଏ ୟେଲୋ ୟେଲୋ ଟିକେ ଅଛି। ତ ଏଇଥିରେ ଟିକେ କର୍ଣ୍ଣଫ୍ଲୋର୍ ବି ପଡ଼ିବ। ତ ଏଇଠି ଟିକେ କର୍ଣ୍ଣଫ୍ଲୋର୍ ପଡ଼ିବ। କର୍ଣ୍ଣଫ୍ଲୋର୍ ପରେ ଟିକେ ଲୁଣ ପକେଇ ସାରିଲା ପରେ ଏଥିରେ ସବୁ ଯାକ ଯାହା ଯାହା ଚିପ୍ସ ପାଇଁ ଛଣା ହେବ ସେଥିରେ ପକେଇଦେଲା ପରେ ଏଟାକୁ ଗୋଳେଇବା ପରେ ଦେଖନ୍ତୁ, ସନ୍ତୁଳାଟା ହେଇ ହେଇ ଆସିଲାଣି। ତାପରେ ସେଇ ଯେଉଁ ଜହ୍ନି ଆଉ ବାଇଗଣକୁ ତା ଦେହରେ ଆଡ଼୍ କରିଦେବା। ତ ଏଇଟାକୁ ଏମିତି ଶୁଖିଲା ଶୁଖିଲା ଟିକେ ଟିକେ ମିକ୍ସ କରିନେବା, ତାପରେ ତେଲ ପକେଇକି ଛାଣିଦେବା। ତ ଏଇଠି ଆମେ ଏବେ ସନ୍ତୁଳାରେ ଜହ୍ନି ବାଇଗଣ ଆଡ଼୍ କରିଦେବା। ଆଡ଼୍ କଲା ପରେ ଟିକେ ଗୋଳେଇବେନି, କାହିଁକିନା ବାଇଗଣଟା ସେ କଇଁଠା ହେଇଯିବ ଖରିକା ମାରିଲେ। ତାପରେ ଟିକେ ଘୋଡ଼େଇଦେବା। ତ ଏଇଠି ଏବେ ଦେଖନ୍ତୁ, ଚିପ୍ସ ପାଇଁ ଆଳୁ, ବାଇଗଣ, ଏଇଠି ଚିପ୍ସ ପାଇଁ ଆଳୁ, ପୋଟଳ, ଝୁଡ଼ୁଙ୍ଗକୁ ମଇଦା, ବେସନ ଆଉ କର୍ଣ୍ଣଫ୍ଲୋରରେ ଗୋଳେଇକି ରଖାହେଇଛି। ତ ତାପରେ ଆମେ ତାକୁ ଛାଣିବୁ, ଚିପ୍ସ କରାହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ କେମିତି କ'ଣ ଚିପ୍ସ ହେଉଛି ମୁଁ ଆପଣମାନଙ୍କୁ। ତ ହଁ, ତା ଦେହରେ ଟିକେ ସ୍ଲାଇଟ୍ ଲୁଣ ବି ପଡ଼ିଛି। ତ ସେଠି ଟିକେ ସନ୍ତୁଳା ବସିଲା, ମୁଁ ମୋ ମୁଣ୍ଡଟା ଟିକେ ପାଗଳ ହେଇଯାଇଛି, ମୁଁ ସର୍ଟସ୍ ପାଇଁ ଭିଡ଼ିଓ ବନେଇ ଦେଇଛି। ତ ଆଉ ଦେଖେଇଲାନି। ତ ସନ୍ତୁଳା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। କଳମ ଶାଗଟାକୁ ବାଛିକି ଧୋଇକି ରଖିଦେଇଛୁ, ତ ଶାଗ ଭଜା ହେବ। ତ କେମିତି କ'ଣ ସବୁ ହୁଏ ଶାଗ ଭଜା ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। କେମିତି କ'ଣ ସବୁ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ତ ଏ ଭେଣ୍ଡି ସବୁ ସେ ଯେଉଁ ପୋଇ ସନ୍ତୁଳା, ପୋଇ, ଆଳୁ, ବାଇଗଣ ଆଉ ଜହ୍ନି ସନ୍ତୁଳାରେ ଏଇଟା ଭଜା ହେଇକି ପଡ଼ିବ। ତାପରେ ସେ ସନ୍ତୁଳାଟା ହେଇଯିବ। ତାପରେ ଛୁଙ୍କ ଟିକେ ହେବ ନା କ'ଣ ମୁଁ ଜାଣିନି। ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଏଇଠି ଏବେ ଟିକେ ଭେଣ୍ଡି ତେଲ ପକେଇକି ଭେଣ୍ଡି ଟିକେ ଭାଜିଦେବା। ଫ୍ରାଏ ହେଇଗଲା ପରେ ତାପରେ ସନ୍ତୁଳାଟାକୁ ଆଡ଼୍ କରିବା। ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ଯାଏ ତାକୁ ଟିକେ ଭାଜିଦେବା। ତ ଏଇଠି ଏବେ ତାକୁ ଟିକେ ଭଜା ହଉ, ଟିକେ ଗୋଲ୍ଡେନ୍ ଫ୍ରାଏ ଟାଇପ୍ର ହେଇଯାଉ, ତାପରେ ତାକୁ କାଢ଼ି ଦେଇକି ସନ୍ତୁଳାରେ ପକେଇଦେବା। ସନ୍ତୁଳାରେ ବାଇଗଣ ଆଉ ଜହ୍ନି ପଡ଼ିଥିଲା। ବାଇଗଣ ପରେ ଯଦି ଖରିକା ମରା ହେବ, ତାହେଲେ ସେଟା କଇଁଠା ହେଇଯିବ। ତେଲ ତାକୁ ଘୋଡ଼େଇ ଦେଇଥିଲୁ। ତାପରେ ଏବେ ଟମାଟୋ ପଡ଼ିଲା, ସେ ଟିକେ ସିଝି ଯାଇଛି। ତାପରେ ଏବେ ଗୋଳେଇଲା କିଛି ନାହିଁ। ତ ଏବେ ଟିକେ ଗୋଳେଇ ନେବା, ତାପରେ ପୁଣି ତାକୁ ଟିକେ ଘୋଡ଼େଇକିନା ରଖିବା। ଆଉ କେତେ ଟାଇମ୍ ଗଲା ପରେ, ସିଝିଗଲା ପରେ ତାକୁ କାଢ଼ିକି ଛୁଙ୍କ କରିବା। ତ ଏପଟେ ଦହି ଛୁଙ୍କ, ଦହି ପଖାଳ ପାଇଁ ଦହି ବି ଅଛି, ଦହି ଛୁଙ୍କ ହେବ। ତ ଏଠି ଏବେ ଭୃସଙ୍ଗ ପତ୍ର, ଲଙ୍କା, ସୋରିଷ ପଡ଼ିକି ଦହି ଛୁଙ୍କ ହେବ। ଭାତ ବି ଏଠି ପଖାଳ ହେଇକି ଥୁଆ ହେଇଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଦହି ଛୁଙ୍କ କେମିତି କଣ କଲୁ, ପଖାଳ ଦହି ପଖାଳ କେମିତି କଣ ହେଲା, ସବୁ ଭିଡ଼ିଓ ଦେଖିବି। କ'ଣ କ'ଣ ଆଇଟମ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ତ ଏଇଠି ଏବେ ଆମେ ସେ ଯେଉଁ ଭଜା ହେଇଥିଲା ଭେଣ୍ଡି, ତାକୁ ସନ୍ତୁଳାରେ ଆଡ଼୍ କରିଦେବା। ଏଇଟା ମିକ୍ସ ଟାଇପ୍ର ସନ୍ତୁଳାଟା ବହୁତ ଟେଷ୍ଟି ଲାଗେ। ରେସିପିଟାକୁ ନିହାତି ଭାବରେ ଟ୍ରାଏ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସନ୍ତୁଳାଟା ଏବେ ହେଇଗଲାଣି। ସନ୍ତୁଳାକୁ ଟିକେ ଛୁଙ୍କ କରିବା ପାଇଁ ତେଲରେ ଟିକେ ଶୁଖିଲା ଲଙ୍କା ପକେଇଦେବା। ତାପରେ କ'ଣ ସବୁ ପଡ଼ିବ ମୁଁ ଆପଣମାନଙ୍କୁ କହୁଛି, କାରଣ ମୁଁ ଜାଣିନି କ'ଣ ସବୁ ପଡ଼ିବ। ମୋ ମା ଯାହା ପକେଇବେ, ମୁଁ ଆପଣଙ୍କୁ ଖାଲି କହିବି। ତାପରେ ପଞ୍ଚୁ ଫୁଟଣ ପଡ଼ିକି ଟିକେ ଖାଲି ଫୁଟିଗଲା ପରେ ତାପରେ ସନ୍ତୁଳାଟା ପକେଇଦେବା। ତାପରେ ପିଆଜ ଟିକେ ଆଡ଼୍ କରିବା। ପିଆଜ ଟିକେ ଖାଲି ଗୋଲ୍ଡେନ୍ ଫ୍ରାଏ ହେବା ତାକୁ ଫ୍ରାଏ କରିବା। ତ ପିଆଜଟା ଏଠି ଏବେ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ତ ଆଉ ଟିକେ ଭାଜି ପରେ ସନ୍ତୁଳାଟାକୁ ଆଡ଼୍ କରିଦେବା। ତ ଛୁଙ୍କ ହେଲା ପରେ ତ ଆମର ରେଡ଼ି ହେଇଯିବ ମିକ୍ସ। ଆଜି ହେଉଛି ସଟରଡେ, ତ ସଟରଡେରେ ତ କେହି ଭେଜ୍ ଖାଆନ୍ତି, ଯେଉଁ ଆଇଁଷ ଖାଆନ୍ତିନି, ତ ସମସ୍ତେ ଭେଜ୍ ଖାଆନ୍ତି। ସେଥିଲାଗି ଆମେ ଆଜି ଭେଜ୍ ରେସିପି କରୁଛୁ। ତ ଯେଉଁ ସନ୍ତୁଳାଟା ହେଇଛି ଭେଜିଟେବଲ୍ ସବୁ ମିଶିକି, ତାକୁ ଆମେ ଏଥିରେ ଆଡ଼୍ କରିବା। ତ ଏଇଠି ଏବେ ତାକୁ ନେଇ ପକେଇଦେଲେ ସେଟା ହେଇଗଲା, ସନ୍ତୁଳାଟା ହେଇଗଲା। ସନ୍ତୁଳା ରେଡ଼ି। ତାକୁ ଟିକେ କ'ଣ ସେ ଯେଉଁ ସେଟା ହେଇଗଲେ ହେଇଗଲା। ତ ଏଇଠି ଏବେ ସନ୍ତୁଳା ରେଡ଼ି। ଗୋଟେ ରାନ୍ଧିକି ରଖିଦେବା, ନହେଲେ ତା ବାସ୍ନାଟା ଟିକେ। ତ ଏଇଠି ଏବେ ଦହି ପଖାଳ ଛୁଙ୍କ ପାଇଁ ଟିକେ ତେଲ ଆଡ଼୍ କରିଦେଇଛି। ତ ମୁଁ ଆଗରୁ ଭାତରେ ଦହି ପକେଇ ନେଇଛି, ତ ସେଇଥିରେ ଡାଇରେକ୍ଟ ଛୁଙ୍କ କରିଦେବା। ତ ଆଉ କିଛି ଏତେ କଷ୍ଟ କରିବାକୁ ପଡ଼ିବନି, ତ ଡାଇରେକ୍ଟ ଛୁଙ୍କ କରିଦେବା। ତ ଏଇଠି ଏବେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଏଠି ଟିକେ ଆମେ ଶୁଖିଲା ଲଙ୍କା ଆଡ଼୍ କରିଦେବା। ମୁଁ ଯେତିକି ଯାହା ଦରକାର ସେତିକି ଅନୁସାରେ ଆଡ଼୍ କରିବେ। ତାପରେ ଶୁଖିଲା ଲଙ୍କା ଆଡ଼୍ କରିସାରିଲା ପରେ, ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ତାକୁ ଟିକେ ଭାଜିଦେବା। ଶୁଖିଲା ଲଙ୍କା ଟିକେ ମାନେ ରେଡ୍ ରେଡ୍ ଟାଇପ୍ର ହେଇଗଲା ପରେ ତା ଦେହରେ ସୋରିଷ ଆଡ଼୍ କରିବା। ସୋରିଷଟା ଦେଖନ୍ତୁ, କ୍ୟାମେରା ଉପରେ ସୋରିଷ ଫୁଟିଗଲା ପରେ ଏଥିରେ ଭୃସଙ୍ଗ ପତ୍ରଟାକୁ ଆଡ଼୍ କରିବା। ପିଆଜ।
ହେଇଗଲା ପରେ ଆଉ ଡାଇରେକ୍ଟ ଆମେ ଯେଉଁ ଭାତରେ ଦହି ପକେଇ ରଖିଥିଲେ, ସେଥିରେ ପକେଇଦେବା ଛୁଙ୍କ ହେଇଯିବ। ତ ଏଥିରେ ଭାତରେ ଯେଉଁ ଦହି ପଡ଼ିଛି, ସେଥିରେ ଆଗରୁ ଆମେ ଲୁଣ ପକେଇନୁ, କାହିଁକିନା ଦହିରେ ଆଗରୁ ଲୁଣ ପକେଇଦେଲେ ଦହିଟା ଫାଟିଯିବ। ତ ଛୁଙ୍କ ହେଇସାରିଲା ପରେ ଯେତେବେଳେ ଖାଇବା ପାଇଁ ବାଢ଼ିବେ, ସେତିକିବେଳେ ଲୁଣ ପକେଇବୁ। କାରଣ ଯଦି ଆଗରୁ ପକେଇ ଦେଇଥାନ୍ତୁ, ଦହିଟା ଫାଟି ଯାଇଥାନ୍ତା, ତ ଟେଷ୍ଟ ଲାଗିନଥାନ୍ତା। ତ ସେତିକିବେଳେ ହିଁ ଆମେ ଦହିରେ ଲୁଣ ପକେଇବୁ। ତ ଆଗରୁ କେହି ବି ଲୁଣ ପକେଇବୁନି। ତ ଏଇଠି ଏବେ ଛୁଙ୍କ ଆମର ହେଇଗଲାଣି। ତ ଏବେ ଦହି ଯେଉଁ ଭାତ ଅଛି, ସେଥିରେ ଆମେ ଫ୍ରାଏ କଲେ ତାକୁ ଆମେ ଆଡ଼୍ କରିଦେବା। ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ, ନିହାତି ଭାବରେ ବହୁତ ହି ଟେଷ୍ଟି ଲାଗିବ। ତ ପିଆଜ କେହି ବି ଛୁଙ୍କ କରନ୍ତିନି, କିନ୍ତୁ ପିଆଜ ଛୁଙ୍କ କରିକି ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଏଇଟା ମାନେ ଆମର ଓନ୍ ଟାଇପ୍ର ରେସିପି, ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ତ ଏଇଠି ଏବେ ଚିପ୍ସ ଛାଣିବା ପାଇଁ କଡ଼େଇରେ ଆମେ ତେଲ ପକେଇ ଦେଇଛୁ। ତେଲ ଗରମ ହେଲା ପରେ ଆମେ ଯେଉଁ ଗୋଳେଇକି ବେସନ ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦାରେ ଯେଉଁ ଗୋଳେଇକି ରଖିଥିଲେ, ତାକୁ ତାପରେ ପକେଇକି ଛାଣିବା। ତ ତେଲ ଟିକେ ଭଲସେ ଗରମ ହେଇଗଲା ପରେ ଆମେ ତାକୁ ପକେଇକି ଛାଣିବା। ଯେଉଁ ଆମେ ଯେଉଁ ଗୋଳେଇ ରଖିଥିଲେ, ତାଥିରେ ଟିକେ ସ୍ଲାଇଟ୍ ହଳଦୀ ଟିକେ ଆଡ଼୍ କରିବା, ଟିକେ ୟେଲୋ ୟେଲୋ ଦେଖାଯିବା ପାଇଁ। ଏଇଠି ବି ଟିକେ ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏମିତି ଏମିତି ହାତ କରି ଦେଖନ୍ତି ନା, ସେଥିରେ ଟିକେ ଦେଖିଦେବା। ତ ତେଲ ଗରମ ହେଇ ଆସିଲାଣି, ଆଉ ଟିକେ ଟିକେ ଖାଲି ଗରମ ହେଇଯାଉ। ଭଲସେ ଗରମ ହେଲେ ଟିକେ ଜଲ୍ଦି ଫ୍ରାଏ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ସେ ବେସନରେ ଯେଉଁ ଚିପ୍ସ କରିବା ପାଇଁ ଆମେ କିଛି ବି ପାଣି ଫାଣି ଆଡ଼୍ କରୁନୁ। ତ ଶୁଖିଲା ଶୁଖିଲା ହିଁ ଛାଡ଼ିବେ। ଶୁଖିଲା ଶୁଖିଲା ଛାଡ଼ିଲେ ଟିକେ କ୍ରିସ୍ପି ହେବ। ତ ଏଇଠି ଏବେ ତେଲଟା ପୁରା ଭଲ ଭାବରେ ଗରମ ହେଲାଣି। ତ ଏବେ ଟିକେ ଏଥିରେ ପକେଇଦେବା ସବୁ ଯାହା ବି ଆମେ ମିକ୍ସ କରି ରଖିଥିଲେ, ତାକୁ ଏଥିରେ ପକେଇକି ଏବେ ଛାଣି ନେବା। ତ ଏଇଠି ଏବେ ତାକୁ ଆମେ ଇଏ କରିଦେବା, ଗୋଳେଇ ନେବା। ତ ଏଇଠି ଆମେ ଟିକେ ଇଏ କରିଦେବା, ଖେଳେଇଦେବା। ତ ପୁରା ଭଲସେ ଫ୍ରାଏ ହେବା ଯାକେ ଛାଡ଼ିବା, କାହିଁକିନା ଏଥିରେ ଯେଉଁ ପରିବା ଗୁଡ଼ା ପଡ଼ିଛି, ସେଗୁଡ଼ା ସବୁ ସିଝିବା ପାଇଁ ତାକୁ ଛାଡ଼ିଦେବା ଦରକାର। ଖାସ୍ କରି ଆଳୁଟା ସିଝିବା ଦରକାର। ତ ଏଇଠି ଏବେ ଚିପ୍ସଟା ହେଇଗଲାଣି, ତ ଏବେ ଆମେ କାଢ଼ି ନେବା। ଏତେ ବି ସିଝିବା ପାଇଁ ଛାଡ଼ିଦେବେନି ଚିପ୍ସଟାକୁ।
ସିମ୍ କରିକି କ୍ରିସ୍ପି ହେବା ପାଇଁ।
ଷ୍ଟିମ୍ କରିକି କ୍ରିସ୍ପି ହେବା ପାଇଁ ଛାଡ଼ିଦେବେ, ଆଉ ତାକୁ ଏତେ ଆଉ ଫ୍ରାଏ କରିବେନି, ନହେଲେ ଭଲ ଲାଗିବ।
ତ ଏପଟେ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଶାଗ ଭଜା ପାଇଁ। ତ ଅଲରେଡ଼ି ଆଜି ବହୁତ ଲେଟ୍ ତ ହେଲାଣି। ଏପଟେ ସନ୍ତୁଳା ବି ହେଇସାରିଲାଣି। ତ ଏଠି ଆଳୁ ବି ସରିଗଲାଣି। ଶାଗ କାଟିକି ରଖିଛି। ଶାଗଟା ଭାଜିଦେଲେ ଆମର ଲଞ୍ଚ ପାଇଁ ସବୁ ଆଇଟମ୍ କମ୍ପ୍ଲିଟ୍। ତ ବହୁତ ଲେଟ୍ ହେଲାଣି।
ତ ଏଇଠି ଟିକେ ଜିରା ସୋରିଷ ଆଡ଼୍ କରିଦେବା। ତ ଏଥିରେ ଏବେ ପିଆଜ ଆଡ଼୍ କରିଦେବା।
କଢ଼େଇ ସାଙ୍ଗରେ ପିଆଜ, ରସୁଣ ସବୁ ପକେଇଲେ ତାର ଟେଷ୍ଟଟା ଭଲ ଲାଗିବ। ଏଠି ପିଆଜ ପଡ଼ିଲେ ହେଲା ବେଳକୁ ରସୁଣ ପଡ଼ିବ। ଓଡ଼ିଆ ଘରର ଖାଇବା ଶାଗଟା ହେଲା ଫେମସ୍। ତାର ହଉ ହଉ ମୋର ତ ଶାଗଟା ବେଶୀ ପ୍ରିୟ। ଆଉ ଯେତେ ଆଇଟମ୍ ହେଲେ ବି ଭେଜ୍ ବାଲି ଶାଗଟା ରହିବା ଦରକାର।
ଭେଜ୍ ହେଉଛି ନନଭେଜ୍, ତ ଆମର ଶାଗ ଅଧିକ ପସନ୍ଦ। ତ ଏଥିରେ ଟିକେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଏଥିରେ ଏବେ ଟିକେ କ୍ଷୀର ଆଡ଼୍ କରିଦେବା।
ଶାଗଟା ଟିକେ ନରମ ହେବା ପାଇଁ ମୁଁ ସବୁ ଯେକୌଣସି ଶାଗ କରେ, ସେଥିରେ ଟିକେ ଦେଇଦେଲେ ଶାଗଟା ମଧ୍ୟ ଟେଷ୍ଟ ଲାଗେ। ଶାଗଟା ବି ସିଝିଗଲାଣି। ସିଝିଗଲାଣି, ସେଥିରେ ରସୁଣ ଆଡ଼୍।
ତ ମୋର ବି ଏପଟେ ତ ଚିପ୍ସ ହେଇଗଲାଣି। ତ ସବୁ ତକ ଚିପ୍ସ ଛଣା ହେଇଯାଇଛି। ତ ଏତିକି ସରିଲା ପରେ ସରିଲା। ତ ମୁଁ ଏବେ ଆକୁ କାଢ଼ି ନେବି। ତ ମୋର ଏଠି ଚିପ୍ସ ଛଣା ଏବେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ତାପରେ ଟିକେ ଏଇଠି ବଢ଼ି ଟିକେ ସେ ଛାଣିଦେବି, ତାପରେ ମୋ ସରିଲା। ତ ମୁଁ ଏବେ ସେଇ ତେଲରେ ବଢ଼ିଟା ଟିକେ ପକେଇ ଦେଇକି ଛାଣିଦେବି। ବଢ଼ି ଜଷ୍ଟ ଟିକେ ଟିକେ ହିଁ ଫ୍ରାଏ। ଏଇଟା ଆମର ଏବେ ଶାଗଟା ଓଭରାଲି କମ୍ପ୍ଲିଟ୍ ହେଇଗଲାଣି। ତ ଶାଗଟା ଟିକେ ମାନେ ସବୁ ମୁଁ ଡାଳ ଛିଣ୍ଡି ଦେଇଥିଲି, ତ ସେଠି ପୁରା ଟୋଟାଲ୍ କମ୍ ହେଇଗଲା। ତ ଏବେ ଏଇଠି ବଢ଼ି ଚୁରା ହେବ। ତ ମୁଁ ଗ୍ରାଇଣ୍ଡରରେ ଲଙ୍କା, ଲୁଣ, ପିଆଜ ପକେଇ ଦେଇଛି, ରସୁଣ ପକେଇ ଦେଇଛି। ତ ଏବେ ବଢ଼ିଟାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆଜି ଆମର ଲଞ୍ଚ ପାଇଁ ଯାହା ଯାହା ସବୁ ହେବା କଥା ସବୁ ଆମର ରେଡ଼ି ହେଇଛି। ଶାଗ ବି ଭଜା ରେଡ଼ି। ତ ଖାଇବା ବାଢ଼ିକି ଆପଣମାନଙ୍କୁ ଦେଖାଉଛି, ଆଉ କେମିତି ସବୁ ଟେଷ୍ଟ ସବୁ କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ସବୁ ଡିସ୍ ସବୁ ରେଡ଼ି ହେଇଗଲା। ତ ଆମେ ତ ଗାଁରୁ ଆସି ଲେଟ୍ରେ ପହଞ୍ଚିଲୁ। ତ ଏଇଠି ସବୁ ଆମର ଡିସ୍ ସବୁ ରେଡ଼ି ହେଇଯାଇଛି। ତ ଆମେ ଆଉ ଏତେ ଟାଇମ୍ ଭିତରେ ଆଉ ଏତେ କିଛି ବନେଇ ପାରିଲୁନି। ତ ଏଇଠି ଆମେ ସନ୍ତୁଳାଟା ବନେଇଛୁ। ତ ଏଇଠି ଶାଗ ଭଜା, ଆମ୍ବ, କଞ୍ଚା ଲଙ୍କା, ବଢ଼ି ଚୁରା, କାକୁଡ଼ି, ତ ଚିପ୍ସ ଆଉ ଦହି ପଖାଳ। ତ ଏତିକି ସବୁ ଆଜିର ଆଇଟମ୍। ଆଉ ଆମେ କିଛି ବନେଇ ପାରୁନୁ ଏତେ ଲେଟ୍ ଭିତରେ। ତ ଆଉ କିଛି ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ମୁଁ ଖାଲି ଆପଣମାନଙ୍କୁ ବାଢ଼ିଲା ବେଳେ ଦେଖେଇବି। ତ ଭାଇ ପାଇଁ ଏଇଠି ଖାଇବାକୁ ବାଢ଼ିବା।
ଦହି ପଖାଳ ଖାଇବାକୁ ଇଚ୍ଛା କରିଛି।
ଭାଇ ଆଜି ଟିକେ ଦହି ପଖାଳ ଖାଇବାକୁ ଇଚ୍ଛା କରିଛି, ନହେଲେ ସେ ତ
non veg party.
Non veg party ଯେ ସେ ଏତେ ଭେଜ୍ ଖାଇବାକୁ ଇଚ୍ଛା କରନ୍ତିନି। ସେ ଆଜି କେମିତି କ'ଣ ଟିକେ ଭେଜ୍ ଖାଇବାକୁ ଇଚ୍ଛା ଅଛି।
ସୋମବାର।
ହଁ, ଆଜି ସଟରଡେ।
ଆଚ୍ଛା, ସରି ସରି, ଭୁଲି ଗଲିଣି। ଏତେ ଲେଟ୍ ହେଇଗଲା ରୋଷେଇ ତ ମୁଣ୍ଡ କିଛି କାମ ବି କରୁନି। ସଟରଡେ ବି ଖାଇନି ସେ। ଆଉ ଚିପ୍ସଟା ଭଲ କ୍ରିସ୍ପି ହେଇଛି।
ଚିପ୍ସଟା ମୁଁ କରିଛି। ତ ଏଇଠି ଆମର ସବୁ ଏବେ ଆଇଟମ୍ ରେଡ଼ି। ଆଉ ଖାଲି ଟିକେ ଟିକେ ବାଢ଼ିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି କେତେ ସୁନ୍ଦର ଦେଖାଯାଉଛି ନା ଗାର୍ନିସିଂଟା।
କାକୁଡ଼ି, ଆମ୍ବ।